ନବରଙ୍ଗପୁର ସହରରେ ଧୁମଧାମରେ ଦଶହରା ଓ ଭସାଣି ପର୍ବ ପାଳିତ। ନବରଙ୍ଗପୁର ତା 25/10/2023 ତାରିଖ ନବରଙ୍ଗପୁର ସହରରେ ଗତ ଆଶ୍ୱିନ ଶୁକ୍ଳ ତିଥିରୁ ମା ଦୁର୍ଗାଙ୍କ ଦଶହରା ପୂଜା ଆରମ୍ଭ ହୋଇ ଦଶମୀ ଦିନ ପୂର୍ଣ୍ଣ ଆହୁତି କରାଯାଇଥିଲା। ଏହି ଅବସରରେ ମା ସଙ୍କଟ ତାରିଣୀ, ପାପନାଶିନୀ, ସିଂହବାହିନୀ, ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କ ମୂର୍ତ୍ତି ସ୍ଥାପନା ସ୍ଥାନୀୟ ବାଦାମସାହି ବସ୍ ମାଲିକ ମୋଟର ସଂଘ, ତ୍ରିନାଥ ଯୁବକ ସଂଘ, ନୂଆବନ୍ଧ ସାହି, ରାଜା ଚୈତନ୍ୟଦେବ ହାଇସ୍କୁଲ ପଡ଼ିଆ, ବିଦ୍ୟୁତ ବିଭାଗ, କାଠ କର୍ପୋରେସନ ଇତ୍ୟାଦି 8ଟି ଜାଗାରେ ପୂଜା ମଣ୍ଡପ କରାଯାଇ ଓ ବିଭିନ୍ନ ଆଲୋକମାଳା ଓ ପୁଷ୍ପରେ ସୁସଜ୍ଜିତ କରାଯାଇ ବାଜା ବାଜଣା ସହିତ ପାଳନ କରିଥିବା ଦେଖାଦେଇଥିଲା। ବିଧି ଓ ନିୟମ ଅନୁଯାୟୀ ଦଶହରା ଦିନ ମା ଭଣ୍ଡାର ଘରଣୀ ମାଙ୍କ ବିମାନ ବାହାର କରାଯାଇ ବିଗ୍ରହ ଲାଠିଗୁଡ଼ିକ ସହିତ ସହର ପରିକ୍ରମା କରାଇ ସ୍ଥାନୀୟ ଦଶହରା ଭଟ୍ଟାକୁ ଲାଖ ବିନ୍ଧିବା ସକାଶେ ନିଆଯାଇଥିଲା। ସହର ପରିକ୍ରମା ସମୟରେ ବିଭିନ୍ନ ବାଜା ବାଜଣା ସହିତ ନୃତ୍ୟ ଓ ପାଇକ ଆଖଡ଼ାଗୁଡ଼ିକରେ ଗୁଞ୍ଜନରେ ସମସ୍ତ ଅଞ୍ଚଳବାସୀଙ୍କୁ ବିମୋହିତ କରିଥିଲା। ତା ପରଦିନ ସମସ୍ତ ମୂର୍ତ୍ତିଙ୍କ ଭସାଣି ଉତ୍ସବ ସନ୍ଧ୍ୟା ସମୟରୁ ପ୍ରାରମ୍ଭ କରି ଏକା ସାଥିରେ ଆଗପଛ ହୋଇ ସ୍ଥାନୀୟ ଇନ୍ଦ୍ରାବତୀ ନଦୀରେ ବିସର୍ଜନ ପାଇଁ ସହର ପରିକ୍ରମା ପୂର୍ବକ ବାହାରିଥିଲେ। ଭସାଣି ବିସର୍ଜନ ସନ୍ଧ୍ୟାରେ ବିସର୍ଜନ ସମାରୋହରେ ବହୁତ ଆଡ଼ମ୍ବରରେ ବାଜା ବାଜଣା ସହ ନୃତ୍ୟ ଗୀତରେ ଝୁମି ଯାଇଥିବା ଦେଖିବାକୁ ମିଳିଥିଲା। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।